ଡିଅର ଝିଅମାନେ, ତମେ ଯଦି ମଥାରେ ଟିକିଲି ଲଗେଇ ଲଗେଇ ବିରକ୍ତ ହେଇଯାଉଛ, ତାହେଲେ ମତେ କହୁନ, ତମ ମଥାରେ ସିନ୍ଦୁର ଲଗେଇଦେବି।
ଘରୁ ଆଳୁ କେଜିଟା ଆଣିବା ପାଇଁ ପଠେଇଲେ ଯୋଉ ପିଲା ବାଟରେ ତିନି ଚାରି ଥର ବ୍ୟାଗଟାକୁ ଥୋଇ ଥୋଇ ଆଣୁଥିବ, ସେ ପିଲା କହୁଛି ମୁଁ ବାହା ହେବି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଓଡ଼ିଆ ନାଟା ବାବୁ, ଦ ୱାନ୍ ଆଣ୍ଡ ଓନ୍ଲି ଓଡ଼ି ବାବୁ। ଯାହା ଭିଡ଼ିଓରେ ନଥାଏ ସ୍ଲାଙ୍ଗସ୍, ମୋତେ ଭଲ ଲାଗେ ଫିଲିଂ ଦ ବ୍ଲାଙ୍କ୍ସ। ମୁଁ ଜାଣିନି କ'ଣ ନା ଗାଳି ନା ଧୂଳି, ପିଲାଠୁ ବଡ଼ ସମସ୍ତେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜ୍ଞା, ଗୋଟେ ଜମାନା ଥିଲା ଯୋଉଟାକୁ କୁହାଯାଉଥିଲା ଏଇଟିସ୍, ମାନେ 80 ଦଶକ। ସେତେବେଳର ପିଲାମାନେ ଛୋଟବେଳୁ ହିଁ କାମରେ ଲାଗିଯାଉଥିଲେ, କାରଣ ସେତେବେଳର ସିଚୁଏସନ୍ ସେମିତି ଥିଲା, ଖଟିଲେ ହିଁ ଖାଇବେ। ଦେନ୍ ତାପରେ ଆସିଲା ନାଇଣ୍ଟିସ୍, 90 ଦଶକ। ସେତେବେଳେ ପିଲାମାନେ ପାଠ ପଢ଼ା ପଢ଼ି ଆରମ୍ଭ କଲେ, ସ୍କୁଲ କଲେଜ ଗଲେ, ଶିକ୍ଷିତ ହେଲେ, ଇତ୍ୟାଦି ଇତ୍ୟାଦି। ଦେନ୍ ତାପରେ ଆସିଲା ଟ୍ୱେଣ୍ଟିସ୍, ଯେଉଁଟାକି ବର୍ତ୍ତମାନ ଚାଲିଛି। ଏବେକାର ପିଲା ଏତେ ଆଡ଼ଭାନ୍ସ ହେଇଗଲେ ଯେ ନା ପାଠ ପଢ଼ା ପଢ଼ି ନା କାମଧନ୍ଦା କିଛି ନାହିଁ, ଡାଇରେକ୍ଟ ବାହାଘର।
ମୋ ଭଉଣୀ ମୋ ଚାଟ୍ ମାଗେ, ମୁଁ ତାକୁ ଗୋଟେ ଜାଗାରେ 10ଟା ଆଣିକି ଦିଏ। ସେ ମତେ ଏବେ କହୁଛି, ଭାଇ, ମତେ ଗୋଟେ ଭାଉଜ ଦରକାର।
ଯୋଉ ପିଲାକୁ ସ୍କୁଲରେ ଜଏନ୍ କରିବାକୁ 2 ଜଣ ଲୋକ ଧରିକି ଯାଉଥିବେ, ସେମିତିଆ ପିଲା କହୁଛି ବାହା ହବ। କିନ୍ତୁ ପିଲାର ଜିଗରୁ ମାନିବାକୁ ପଡ଼ିବ। ଏଠି ଲୋକମାନେ ଗୋଟେ ଗୋଟେ ସମ୍ଭାଳି ପାରୁନାହାନ୍ତି, ସିଏ ଡାଇରେକ୍ଟ ଗଲାଣି 10ଟା ସମ୍ଭାଳିବ।
ମୋ ଭଉଣୀ ମୋ ଚାଟ୍ ମାଗେ, ମୁଁ ତାକୁ ଗୋଟେ ଜାଗାରେ 10ଟା ଆଣିକି ଦିଏ। ସେ ମତେ ଏବେ କହୁଛି, ଭାଇ, ମତେ ଗୋଟେ ଭାଉଜ ଦରକାର।
ହେଲାନି ଗୋଟେ ବଦଳରେ 10ଟା?
ମୁଁ ବି ଚାଲୁଥିଲି ସେ ପ୍ରେମ ରାସ୍ତାରେ, ହେଲେ କଣ ହବ, ଅଧା ବାଟରେ ମୋ ଚପଲ ଛିଡିଗଲା, ମୁଁ ଫେରିକି ପଳେଇ ଆଇଲି।
ବାବୁରେ, ପ୍ରେମ ରାସ୍ତାଟା ତମ ଘରକୁ ଯିବା ବାଟରେ ପଡୁନି ଯେ ଚାଲିକି ପଳେଇବୁ। ସେ ରାସ୍ତାରେ ଯିବା ପାଇଁ ହେଲେ ଗୋଟେ ପାର୍ଟନର ମାନେ ପ୍ରେମିକା ବି ଦରକାର। ଆଉ ତୋ ରୂପରେଖ ଦେଖିକି ଯାହା ନାଗୁଛି, ତୁ ଛୁଆଟି ଅଧ କିଲୋମିଟର ଯାଇନଥିବୁ, କହିବୁ ତୋ ମାଣ୍ଡୁ ଯେ କାଖ ଦେ, ଟେକିକି ନେଇଦେ ବୋଲି।
ଯଦି ଜୀବନରେ ଖୁସି ରହିବାକୁ ଚାହୁଁଛ, ତାହେଲେ ଟୋକି ନୁହଁ, ଭାଉଜମାନଙ୍କୁ ପଟାଅ।
ଆଜ୍ଞା, କଥାରେ ଶୁଣିଥିଲି ଛୋଟ ସାପର ବେଶୀ ବିଷ, ଆଜି ଦେଖିବି ନେଲି। ଯୋଉ ବୟସରେ ଭାଇଠୁ ପଇସା ମାଗିକି ଚକୋଲେଟ୍ ଖାଇବା କଥା, ଆଇସ୍କ୍ରିମ୍, ଚାଟ୍, ଗୁପଚୁପ୍ ଖାଇବା କଥା, ସେଇ ବୟସରେ ଭାଇମାନଙ୍କ ସ୍ତ୍ରୀ ଉପରେ ନଜର ପକଉଛି ଏ ଛୁଆ। ଯଦି ବାଇ ଏନି ଚାନ୍ସ ଏ କଥାଟା ତୋ ଭାଉଜର ସ୍ୱାମୀ ମାନେ ତୋ ଭାଇ କାନକୁ ପହଲା, ତ ବାଙ୍କୁଲି ବାଡ଼ିରେ ଜଡ଼ା ତେଲ ଲଗେଇକି ପଛ ନାଲି କରିଦବ। ସେଥିପାଇଁ କହୁଛି, ବେଳ ଥାଉ ଥାଉ ସୁଧୁରି ଯା, ନହେଲେ ଏମିତି ମରେଇବୁ, ଅଖା ଧୋଉଥିବୁ ଗୁଣ ଗାଉଥିବୁ।
ଦେଖ ମୋ ଧନ, ତୁ ଖାଲି ଖେଳ ଖେଳିଆ ଜାଣିଛୁ, ଆଉ ମୁଁ ଖେଳ ବଦଳିଆ।
ଟିକେ ଟିକେ ଯଦି ଟିକେ ପବନଟା ହାଲକେଇକି ଜୋରରେ ହେଇଗଲା, ତୁ ଆଗକୁ ପଡ଼ିବୁ ନା ପଛକୁ ଗଡ଼ିବୁ ତାର ଗ୍ୟାରେଣ୍ଟି ନାହିଁ। ଆସିକି କହୁଛି ଖେଳ ବଦଳିବ। ଆଜ୍ଞା, ଏ ପିଲାକୁ ସେ ଉପରେ ବସାଇବା ପାଇଁ ବି 2ଟା ପିଲା ଦରକାର ପଡୁଥିବେ। ଆଉ ଗଲାବେଳେ କହିଥିବେ, ବାବୁରେ, ଟିକେ ବାଗେଇକି ବସିବୁ। ଆଉ ଭୁଲରେ ଯଦି ତୋର ଗୁଆ କି ନଡ଼ିଆ କିଛି ଫାଟିଲା, ତାହେଲେ ଆମକୁ ଦୋଷ ଦବୁ। ଆଉ ଯୋଉ ପିଲାର ଗୋଡ଼ ତଳକୁ ଭଲସେ ପାଉନି, ସେ ପିଲା କହୁଛି ଖେଳ ବଦଳିବ।
ଆମେ ପୁଅ ପିଲା ଖାଲି ପ୍ରେମ କରିବା ଜାଣିଛୁ, ମାଣ୍ଡୁ ଶୁଣା ଯାହାର ବି ହେଇଯାଉ।
ଏମିତିଆ ପିଲାମାନଙ୍କୁ ସମାଜରେ ଗୋଟେ ନାଁ ଦିଆଯାଇଛି, ଝାଟିଆ।
ଆଜି ଆମକୁ କହୁଛୁ ଝାଟିଆ?
ଯୋଉମାନେ କି ଘର ବାରି କିଛି ନ ମାନି ସବୁଠି ମୁହଁ ମାରନ୍ତି, ଆଉ ପରେ ଠେଙ୍ଗା ଚପଲ ମାଡ଼ ବି ଖାଆନ୍ତି। ପୁଣି ଥରେ କହୁଛି, ବେଳ ଥାଉ ଥାଉ ସୁଧୁରି ଯା।
ମୋ ଦୁଶ୍ମନ ଏତେ ବଢିଗଲାଣି ଯେ ମୁଣ୍ଡ କହୁଛି କୋଉଦିନ ମାଡ଼ ଖାଇଯିବୁ, ମନ କହୁଛି ଯାବ ଦେଖାଯିବ।
ଦୁଶ୍ମନ, ଦୁଶ୍ମନ ୱାର୍ଡଟା ଏମିତି କହୁଛି ସତରେ ଯେମିତି ଚାରି ପାଞ୍ଚ ଜଣ ଜଗିଛନ୍ତି ବାଡ଼େଇବା ପାଇଁ। ଭାଇ, ଆ ବୟସରେ ଆମର ସବୁଠୁ ବଡ଼ ଦୁଶ୍ମନ ଥିଲା ଆମ କ୍ଲାସର ଫାଷ୍ଟ ରୋଲ ନମ୍ବର ପିଲା, କାରଣ ସବୁ ସାର୍ ମ୍ୟାମ୍ ତାକୁ ଟିକେ ବେଶୀ ପଚାରିବାର, ଆଉ ସେଇଟା ଦେଖିକି ପିଲାମାନଙ୍କର ପଛ ଜଳିବାର। କିନ୍ତୁ ୟାର ଗୋଟେ ଅଲଗା ଟେନସନ୍, ମାଡ଼ ଖାଇଯିବ ବୋଲି। ସିଆଡ଼ୁ ସ୍କୁଲ ଘନ ଘନ କଲ୍ ଆସୁଥିବ ଘରକୁ ଯେ ଆଜି ପିଲା ଆସିନି ସ୍କୁଲକୁ ବୋଲି। ବେଗି ଯାଇ କୋଉଠି ଲୁଚେ, ନହେଲେ ନିଜ ଘର ଲୋକ ହାତରୁ ଆଗେ ମାଡ଼ ଖାଇଯିବୁ। କିନ୍ତୁ ଯାହା ହଉ, ପିଲାଟା ଟିକେ ବେଶୀ ପରିଶ୍ରମ କରୁଛି, ହେଲେ କୋଉଥିପାଇଁ ମୁଁ ଜାଣିନି। କିନ୍ତୁ ଯାହା ବି କରିବ, କେବେ ଦୋଖିରି ଭାଷା ଲଗେଇକି ଭିଡ଼ିଓ କରିବନି, କାରଣ ତମ ବୟସର ପିଲା ଉପରେ ହିଁ ଖରାପ ପ୍ରଭାବ ପଡ଼ିବ। ଆଉ ଆପଣ ଏଇ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଫ୍ୟାମିଲି ଫ୍ରେଣ୍ଡଲି ଆଉ ମଜାଦାର ରୋଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।